ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଭଗବାନ ଶିବ ନିଜ ଭକ୍ତଙ୍କ ସବୁ ଇଚ୍ଛା ଶୀଘ୍ର ପୂରଣ କରିଦିଅନ୍ତି। ସେଥିପାଇଁ ତାଙ୍କୁ ଭୋଳା ବାବା ନାମରେ ବି ଡକାଯାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ସବୁବେଳେ ଶାନ୍ତ ସ୍ୱରୂପରେ ରହୁଥିବା ଭୋଳା ବାବାଙ୍କୁ ଯେବେ ରାଗ ଆସିଥାଏ ତ ପୁରା ବ୍ରହ୍ମାଣ୍ଡ ଥରିବାରେ ଲାଗିଥାଏ। ଭଗବାନ ଶିବ ଯେତେ ଭୋଳା ଅଟନ୍ତି, ତାଙ୍କ ରାଗ ବି ସେତେ ପ୍ରଚଣ୍ଡ ହୋଇଥାଏ। ସେଥିପାଇଁ ଆପଣ ଭୁଲରେ ବି ଏମିତି କିଛି କାମ କରନ୍ତୁ ନାହିଁ ଯାହାଦ୍ୱାରା ଭଗବାନ ଶିବଙ୍କୁ ରାଗ ଆସିଯିବ। ଯଦି ଆପଣ ଭୋଳାନାଥଙ୍କୁ ଖୁସି କରିବାକୁ ଚାହୁଁଛନ୍ତି ତ ଭୁଲରେ ବି ତାଙ୍କ ଉପରେ ଏହି 5ଟି ଜିନିଷ ଅର୍ପଣ କରନ୍ତୁ ନାହିଁ। ନମ୍ବର 1, ଶଙ୍ଖରେ ଜଳ। ଭଗବାନ ଶିବ ଶଙ୍ଖଚୂଡ଼ ନାମ ଅସୁରର ବଧ କରିଥିଲେ ଆଉ ଶଙ୍ଖକୁ ସେହି ଅସୁରର ପ୍ରତୀକ ମାନାଯାଏ। ସେଥିପାଇଁ ଭଗବାନ ଶିବଙ୍କ ମନ୍ଦିରରେ ଅର୍ଥାତ୍ ଶିବଲିଙ୍ଗ ଉପରେ ଆପଣଙ୍କୁ ଶଙ୍ଖରେ ଜଳ ନ ଚଢ଼େଇବା ଦରକାର। ଭଗବାନ ଶିବଙ୍କ ଆଗରେ ଶଙ୍ଖ ବଜେଇବା ବି ଭଲ ନୁହେଁ। ଶଙ୍ଖ ଭଗବାନ ବିଷ୍ଣୁ ଆଉ ମାତା ଲକ୍ଷ୍ମୀଙ୍କ ପୂଜାରେ ବ୍ୟବହାର କରାଯାଏ, କିନ୍ତୁ ଭଗବାନ ଶିବଙ୍କ ପୂଜାରେ ଶଙ୍ଖର ବ୍ୟବହାର ବର୍ଜିତ ମାନାଯାଏ। ନମ୍ବର 2, ତୁଳସୀ ପତ୍ର। ତୁଳସୀ ପତ୍ର ଭଗବାନ ବିଷ୍ଣୁଙ୍କୁ ଚଢ଼ାଯାଏ, କିନ୍ତୁ ଭଗବାନ ଶିବଙ୍କ ପୂଜାରେ ତୁଳସୀ ପତ୍ର ଭୁଲରେ ବି ଚଢ଼େଇବା ଭଲ ନୁହେଁ। ଭଗବାନ ଶିବ ତୁଳସୀଙ୍କ ସ୍ୱାମୀ ଜଳନ୍ଧରକୁ ବଧ କରିଥିଲେ, ସେଥିପାଇଁ ଭୋଳାନାଥଙ୍କ ପୂଜାରେ କେବେ ବି ତୁଳସୀର ବ୍ୟବହାର କରାଯାଏ ନାହିଁ। ନମ୍ବର 3, ରାଶି। ଏହା ଭଗବାନ ବିଷ୍ଣୁଙ୍କ ଶରୀରରୁ ଉତ୍ପନ୍ନ ହୋଇଛି ବୋଲି ମାନାଯାଏ, ସେଥିପାଇଁ ଏହାକୁ ବି ଭଗବାନ ଶିବଙ୍କୁ ଅର୍ପିତ କରାଯାଏ ନାହିଁ। ନମ୍ବର 4, ଖଣ୍ଡିତ ଚାଉଳ। ଭଗବାନ ଶିବଙ୍କୁ ଚାଉଳ ଚଢ଼େଇବା ଭଲ ମାନାଯାଏ। ସୋମବାର ଦିନ ଭଗବାନ ଶିବଙ୍କୁ ମୁଠାଏ ଚାଉଳ ଚଢ଼େଇବା ଦ୍ୱାରା ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ। କିନ୍ତୁ ଏହି କଥାର ବିଶେଷ ଧ୍ୟାନ ରଖିବେ ଫ୍ରେଣ୍ଡସ୍, କେବେ ବି ଭାଙ୍ଗିଥିବା ଚାଉଳ ଭଗବାନ ଶିବଙ୍କୁ ଚଢ଼େଇବେ ନାହିଁ। ନମ୍ବର 5, ହଳଦୀ। ହଳଦୀର ପୂଜାରେ ବହୁତ ମହତ୍ତ୍ୱ ଅଛି। ସମସ୍ତ ଭଲ କାମରେ ହଳଦୀର ବ୍ୟବହାର କରାଯାଏ, କିନ୍ତୁ ଭଗବାନ ଶିବଙ୍କ ପୂଜାରେ ହଳଦୀର ବ୍ୟବହାର କରାଯାଏ ନାହିଁ। ତ ଫ୍ରେଣ୍ଡସ୍, ଭୁଲରେ ବି ଏହି 5ଟି ଜିନିଷକୁ ଭଗବାନ ଶିବଙ୍କ ଉପରେ ଅର୍ପିତ କରନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।